ପ୍ରଥମ ପ୍ରାକ୍ଟିସ୍ ସେଟ୍କୁ ସମସ୍ତଙ୍କୁ ସ୍ୱାଗତ ପିଲାମାନେ। ତେଣୁ ପ୍ରଥମେ ମୁଁ ଦେଖେଇଦେବି ତୁମକୁ କୋଶ୍ଚିନ୍ ପ୍ୟାଟର୍ନ କ'ଣ ଅଛି। ଇଂରାଜୀର କୋଶ୍ଚିନ୍ ପ୍ୟାଟର୍ନ ଜାଣିସାରିଲା ପରେ ଆମେ MCQ 30ଟି କରିବା, ଠିକ୍ ଅଛି? ତ 30ଟି MCQ ତୁମର ଆସିବ। ଦେଖ ପିଲାମାନେ, ଏଠି କୋଶ୍ଚିନ୍ ପ୍ୟାଟର୍ନ କ'ଣ ଅଛି। ପ୍ରଥମ କୋଶ୍ଚିନ୍ ପ୍ୟାଟର୍ନ ହେଉଛି 30 ମାର୍କର, ଯେଉଁଟାକି 30 ମାର୍କର ପଡ଼ିବ ତୁମର MCQ, prose, poem, story ତିନିଟା ଯାକ ମିଶେଇ 10, 10, 10 କରିକି 30 ମାର୍କ ତୁମର ପଡ଼ିବ MCQ। ତୁମେ ପିଲାମାନେ ଯଦି 30ରୁ 30 ନେଇ ଆସ ନା, ଯଦି ବୁଝିଯାଅ MCQ ସବୁ 30ରୁ 30 ନେଇ ଆସ, ତାହେଲେ ତୁମର ତ ପାସ୍ ମାର୍କ ହେଇଗଲା। ଆଉ 3 ମାର୍କ କେଉଁଠି ଏପଟ ସେପଟ କରିକି ଆଣିବ। କିନ୍ତୁ ତୁମେ ଯଦି 30ରୁ 30 ନେଇ ଆସ, ତାହେଲେ ଆହୁରି ବିଭିନ୍ନ ପ୍ରକାର ପସିବିଲିଟି ଅଛି। ତ ମୁଁ କହିଦେଉଛି। ଆଉ ଗୋଟେ ହେଉଛି ସର୍ଟ ଟାଇପ୍ କ୍ୱେଶ୍ଚନ୍ସ, ଯେଉଁଟାକି 3 ମାର୍କିଆ ପ୍ରଶ୍ନ। ମୋର ମାଇ CHS କ୍ଲାସ୍କୁ ପ୍ଲେ ଲିଷ୍ଟକୁ ଯାଇକରି ଦେଖିବ, ସେଠି 3 ମାର୍କିଆ କ୍ୱେଶ୍ଚନ୍ ଚାପ୍ଟର ୱାଇଜ୍ ମୁଁ କରାଇଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ କରାଇଛି, ସେଗୁଡ଼ିକ କରିଦେବ, ଠିକ୍ ଅଛି? ତେଣୁ 9 ମାର୍କର ଆସିବ। ଆଉ ସର୍ଟ ଟାଇପ୍ କ୍ୱେଶ୍ଚନ୍ସ, ଯେଉଁଟାକି 3 ଗୁଣନ 2 ସମାନ 6 ମାର୍କର ଆସିବ। ତେଣୁ ଏଇଟା ପ୍ରୋଜ୍ ଆଉ ପୋଏଟ୍ରି ଦୁଇଟାରୁ ଆସିବ। ତ 9 6 15 ମାର୍କର ଆସିବ ଏ ଯେଉଁ ସର୍ଟ ଟାଇପ୍ କ୍ୱେଶ୍ଚନ୍ସ। ତାପରେ ଅନସିନ୍ ପେସେଜ୍, ଯେଉଁଟାକି ତୁମେ କ'ଣ ସେ ପେସେଜଟା ଦେଖିନଥିବ, ସେ ପେସେଜଟା ଗୋଟେ ଦିଆହେଇଥିବ, ଗୋଟେ ଷ୍ଟୋରିଟା ଦିଆହେଇଥିବ, ପେସେଜଟା ଦିଆହେଇଥିବ, ସେଇଠୁ ତୁମର ପାଞ୍ଚଟି କ୍ୱେଶ୍ଚନ୍ ପଡ଼ିବ। ବହୁତ ଇଜି, ତୁମକୁ କହିଦେଇଛି। ତୁମେ ମାଇ CHS କ୍ଲାସ୍କୁ ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବ। ଅନସିନ୍ ପେସେଜ୍, ଯେଉଁଟାକି ସେଇ ଅନସିନ୍ ପେସେଜ୍ରେ 2 ଗୁଣନ 5, ମାନେ ପ୍ରତ୍ୟେକଟି କ୍ୱେଶ୍ଚନ୍ର ଦାମ ହେଉଛି 2 ମାର୍କ, ତେଣୁ 10 ମାର୍କର ପଡ଼ିବ। ତାପରେ ଭୋକାବୁଲାରୀ ଅନସିନ୍ ପେସେଜ୍, ସେ ଅନସିନ୍ ପେସେଜ୍ରୁ ଯେଉଁ ଭୋକାବୁଲାରୀ କୌଣସି ପ୍ରଶ୍ନ ଆସିବ, ଯେମିତିକି ତାର ବିପରୀତ ଶବ୍ଦ ଲେଖ କିମ୍ବା ସିନୋନିମ୍ ଲେଖ, ମାନେ ସମଉଚ୍ଚାରିତ ଶବ୍ଦ ଲେଖ ଇଂରାଜୀରେ। ତେଣୁ ସିନୋନିମ୍ ଆଣ୍ଟୋନିମ୍ ବି ଆସିପାରିବ। ତେଣୁ ୟାର ମିନିଂ କ'ଣ ଅଛି ପ୍ୟାସେଜରେ, ଏମିତି କ୍ୱେଶ୍ଚନ୍ ଆସିବ। ଓକେ, ତାପରେ ଚାର୍ଟ ଟେବୁଲ୍ ଆସିବ, ଯେଉଁଟା ଚାର୍ଟ ଟେବୁଲ୍, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ଇଜି କ୍ୱେଶ୍ଚନ୍, 5 ମାର୍କର ଆସିବ, ଯେଉଁଟାକି ଗୋଟିଏ କରିବାକୁ ପଡ଼ିବ। Dictionary word skill, dictionary word skill ମଧ୍ୟ ଗୋଟିଏ କରିବାକୁ ପଡ଼ିବ, 5 ମାର୍କ ଆସିବ। ଆଉ ରିପୋର୍ଟ ରାଇଟିଂ, ଯେଉଁ ରିପୋର୍ଟ ରାଇଟିଂ କି ତୁମର ଦୁଇଟି ରିପୋର୍ଟ ରାଇଟିଂ ପଡ଼ିବ, 5 ଗୁଣନ 2 ସମାନ 10 ମାର୍କର ଆସିବ। ଆଉ short essay writing, short essay writing outline ଦିଆହେଇନଥିବ। ସର୍ଟ ଏସେ ମାନେ ଏଇଟା ଗୋଟେ ପାରାଗ୍ରାଫ ରାଇଟିଂ ଭଳିଆ, 5 ମାର୍କର ତୁମେ ଲେଖିବ ସର୍ଟ ଏସେ ରାଇଟିଂ। ଓକେ, ସେ ପାଞ୍ଚଟି ପାରାଗ୍ରାଫରେ ଛୋଟ ଛୋଟ କରିକି ଲେଖିଦେବ। ଗ୍ରାମାଟିକାଲ ଏରର୍ସ ତୁମର 15 ମାର୍କର ଆସିବ। ତ 15ଟି ଗ୍ରାମାଟିକାଲ ଏରର ତୁମକୁ ଆଇଡେଣ୍ଟିଫାଏ କରିବାକୁ ପଡ଼ିଥିବ। ତ 25ଟି ଭିଡ଼ିଓ ମୋର ହେଇଛି, ଯେଉଁଟାକି ମାଇ CHS କ୍ଲାସ୍କୁ ଯାଇକି ଗ୍ରାମାଟିକାଲ ପ୍ରାକ୍ଟିସ୍ ତୁମେ କରିପାରିବ, ଠିକ୍ ଅଛି? ଆମେ ଏବେ ଆସିଯିବା MCQ ପ୍ରଶ୍ନକୁ। ତେଣୁ MCQ ପ୍ରଶ୍ନ ଯେଉଁମାନେ ଜାଣିଛନ୍ତି ଆନ୍ସର୍, ସେମାନେ ନିହାତି ଏ ଯେଉଁ ସେଟ୍ ୱାନ୍ର, ଏଇଟା ସେଟ୍ ୱାନ୍ର MCQ ପ୍ରଶ୍ନ। ଏଇଟା ସେଟ୍ ୱାନ୍ର ଆମେ କେଉଁଠୁ ଉଦ୍ଧାର କରିଛୁ ପିଲାମାନେ? ଏଇଟା ହେଉଛି ଆମର ଯେଉଁ ABC ଯେଉଁ ଅଛି, ସୋ ABCର ଯେଉଁ କ୍ୱେଶ୍ଚନ୍ ବୁକଲେଟ୍ ଅଛି, ମଡ଼ର୍ଣ୍ଣ କ୍ୱେଶ୍ଚନ୍ ବୁକଲେଟ୍ ମୁଁ କହିଦେଉଛି, ତେଣୁ ସେଇଠୁ ଉଦ୍ଧୃତ ହେଇଛି। ତେଣୁ ସେଟ୍ ୱାନ୍ଟାକୁ ଆମେ ଦେଖିବା, ସେଟ୍ ୱାନ୍ରେ କ'ଣ କ'ଣ ପ୍ରଶ୍ନ ଅଛି। ଆଉ ଯେଉଁମାନେ ଜାଣିଛନ୍ତି ଆନ୍ସର୍, ସେମାନେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବେ। ଯେଉଁମାନେ ଜାଣିନାହାନ୍ତି, ସେମାନେ ଆନ୍ସର୍ ଦେବେନି, ଶୁଣିବେ, ମନ ଦେଇକି ଶୁଣିବେ। ଓକେ, ଦେଖିବା। ପ୍ରଥମ ଆନ୍ସର୍ ଦେବେ ସେମାନେ କ'ଣ ପ୍ରକ୍ସି ମାରିବେ, ଦେଖିବା କ'ଣ ଠିକ୍ ହେଉଛି ନା ନାହିଁ। ଦେଖିବା, ପ୍ରଥମ ପ୍ରଶ୍ନ ହେଉଛି, In the year dash the Olympic Games held in Berlin. କେଉଁ ବର୍ଷରେ ଅଲମ୍ପିକ୍ ଗେମ୍ ହୋଇଥିଲା? କେଉଁ ବର୍ଷରେ ଅଲମ୍ପିକ୍ ଗେମ୍ ହେଇଥିଲା? 1932, 1936, 1942 ଆଉ ନନ୍ ଅଫ୍ this. କ'ଣ ହେବ ଉତ୍ତର? ଉତ୍ତର ହେଉଛି 1936। ଉତ୍ତର ହେଉଛି 1936। ଦେଖିବା ନେକ୍ସଟ ପ୍ରଶ୍ନ। Adolf Hitler was a die hard believer in dash. Adolf Hitler was a die hard believer in, କେଉଁଥିରେ ପୁରା ବିଶ୍ୱାସ କରୁଥିଲା? ତ option A apartheid, option B sportsmanship, option C internationalism, option D none of this. କ'ଣ ହେବ ଉତ୍ତର? ଉତ୍ତର ହେଉଛି ଆପାର୍ଥାଇଡ୍, ମାନେ କଳା ଗୋରା ଭେଦଭାବ। ତାର ଗୋଟେ କଳା ଗୋରା ରେସିଆଲ ଡିସ୍କ୍ରିମିନେସନ୍ ହେଉଛି ଆପାର୍ଥାଇଡ୍। ରେସିଆଲ ଡିସ୍କ୍ରିମିନେସନ୍ ମାନେ ଜାତି ଜାତି ଭିତରେ ପାର୍ଥକ୍ୟ, ଏଇସବୁ ତାଙ୍କର ଥିଲା, ସେଇଟା ବିଲିଭ୍ କରୁଥିଲା କିଏ? ହିଟଲର। ଦେଖିବା ନେକ୍ସଟ ପ୍ରଶ୍ନ। Jesse Owens was the winner of gold medals, okay, dash. So previous ଅଲମ୍ପିକ୍ରେ ପାଇଥିଲେ ନା ୟୁନିଭର୍ସିଟି ଡେଜ୍ରେ ପାଇଥିଲେ, ଅଦର କଣ୍ଟ୍ରିଜ୍ରେ ପାଇଥିଲେ ନା ନନ୍ ଅଫ୍ this? କ'ଣ ହେବ ନା ଜେସେ ଓୱେନ୍ସ କେଉଁଠି ପାଇଥିଲେ? ସେ ଯେଉଁ ଗୋଲ୍ଡ ମେଡ଼ାଲ କେଉଁଠି ପାଇଥିଲେ? ସେ ହେଉଛନ୍ତି ୟୁନିଭର୍ସିଟି ଡେଜ୍ରେ ପାଇଥିଲେ, ନାଇଁ କି? ହାଇଏଷ୍ଟ ମାନେ ଲଙ୍ଗ୍ ଜମ୍ପରେ ମାରିକି ୱିନର୍ ଗୋଲ୍ଡ ମେଡ଼ାଲ ପାଇଥିଲେ। ଦେଖିବା ନେକ୍ସଟ ପ୍ରଶ୍ନ। The word inhospitable means, inhospitable ମାନେ କ'ଣ? ଦ ୱାର୍ଡ଼ ଇନହସ୍ପିଟେବଲ୍ ମାନେ କ'ଣ? Option A, Inordinate, option B incompetent, option C irrelevant, option D none of these. ତାହେଲେ କ'ଣ ହେବ? ଉତ୍ତର ହେଉଛି କ'ଣ ନା ଉତ୍ତର ହେଉଛି ନନ୍ ଅଫ୍ this. ତ ଇନହସ୍ପିଟେବୁଲ୍ ମାନେ ଏଠି କୌଣସି ମାନେ ଏମିତି ଖାପ ଖାଉନି, ଇନଅର୍ଡ଼ିନେଟ୍ ବି ହେବନି, ଇନକମ୍ପିଟେଣ୍ଟ ବି ହେବନି, ଇରିଲିଭେଣ୍ଟ ବି ହେବନି, ଇନହସ୍ପିଟେବୁଲ୍ ହେଉଛି ନନ୍ ଅଫ୍ this ଏଠି। ଓକେ, ଦେଖିବା ନେକ୍ସଟ ପ୍ରଶ୍ନ। Okay, the writer's performance in Latin was dash. The Latin writer performance, ଲେଟିନ୍ରେ କେମିତିଆ ପରଫର୍ମାନ୍ସ ଥିଲା? Option A unbelievably abysmal, option B moderate, option C fantastic, option D none of these. ତାହେଲେ କ'ଣ ହେବ? ଉତ୍ତର ହେଉଛି କେଉଁଠି ଏଇଟା? ଅନବିଲିଭେବଲି ମାନେ ଅବିଶ୍ୱାସ, ମାନେ ବିଶ୍ୱାସ ବି କରାଯାଇପାରିବନି, ଏତେ ଏତେ ଖରାପ ହେଇଥିଲା, ଆବିସ୍ମାଲ। ଓକେ, ତ ରାଇଟର୍ସ ପରଫର୍ମାନ୍ସ ଦେଖିବା ଲେଟିନ୍ରେ। ଦେଖିବା ନେକ୍ସଟ ପ୍ରଶ୍ନ। Doctor Weldon believed in dash. Doctor Weldon କେଉଁଠି ବିଲିଭ୍ କରୁଥିଲେ? Option A, looking at the outside of the things, option B theoretical knowledge, option C going inside of the things, option D all of these. କ'ଣ ହେବ ଉତ୍ତର ନା ସେ ବିଲିଭ୍ କରୁଥିଲେ, ସେ କେଉଁଥିରେ ବିଲିଭ୍ କରୁଥିଲେ? ହଁ, looking at the outside of the things, okay, looking at the outside of the things, theoretical knowledge, going inside of the things, all of these. କ'ଣ ହେବ? ଉତ୍ତର ହେଉଛି going inside of the things. Okay, going inside of the thing. ଆଚ୍ଛା, ଆମେ ତ ଦେଖିବା looking at the outside of the things ମଧ୍ୟ ହେବ ନାଇଁ କି? ବାହାରୁ ମଧ୍ୟ ଦେଖୁଥିଲେ, ଅଲରାଉଣ୍ଡର ଥିଲେ ନା ଡକ୍ଟର ୱେଲ୍ଡନ୍, ଯେଉଁଟାକି ପ୍ରିନ୍ସିପାଲ୍, ସେ ହେଡ଼ମାଷ୍ଟର। ତ ସେ looking outside of the things ବି ଦେଖୁଥିଲେ, going inside of the things ଦେଖୁଥିଲେ, ସବୁ ଦେଖୁଥିଲେ, ଥିଓରିଟିକାଲ୍ ନଲେଜ ଦେଖୁଥିଲେ। ତାହେଲେ କ'ଣ ହେବ ପିଲେ? ଅଲ୍ ଅଫ୍ these ହେବ। ଏଠି କ'ଣ ହେବ? ଅଲ୍ ଅଫ୍ these ହେବ। ଓକେ, ଏଠି ଭୁଲ ଦେଇଛି ଆନ୍ସର୍, ତେଣୁ ତୁମେ ଅଲ୍ ଅଫ୍ these ଏଟା କରିବ। ଠିକ୍ ଅଛି, ଦେଖିବା ନେକ୍ସଟ ପ୍ରଶ୍ନ। The writer's grandmother was, writer grandmother କେମିତିଆ ଥିଲେ? ସର୍ଟ ଥିଲେ, ଷ୍ଟ୍ରେଟ୍ ଥିଲେ, ଫ୍ୟାଟ୍ ଥିଲେ, both A and C? Both A and C ମାନେ ସର୍ଟ ଆଣ୍ଡ ଫ୍ୟାଟ୍। କ'ଣ ହେବ ଉତ୍ତର? କ'ଣ ହେବ? 7 ହେବ, ଡି ହେବ ଆନ୍ସର୍। କ'ଣ ନା ବୋଥ୍ ସର୍ଟ, ହାଇଟ୍ରେ ସର୍ଟ ଥିଲେ ଆଉ ଟିକେ ମୋଟା ବି ଥିଲେ, ଫ୍ୟାଟ୍ ଥିଲେ। ଦେଖିବା ନେକ୍ସଟ ପ୍ରଶ୍ନ। Grandmother was dash. Grandmother was idle, ଅଳସୁଆ ଥିଲେ, ସ୍ଲୋ ଥିଲେ, ଭେରି ଆକ୍ଟିଭ୍ ଥିଲେ, କ୍ଲେଭର ଥିଲେ। ତେଣୁ କ'ଣ ହେବ ଉତ୍ତର? କ'ଣ ହେବ ଉତ୍ତର? ହେଉଛି ଭେରି ଆକ୍ଟିଭ୍। ଗ୍ରାଣ୍ଡ ମଦର ତାଙ୍କର ବହୁତ ଆକ୍ଟିଭ୍ ଥିଲେ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। The writer's grandmother put on a saree that was quite dash. ତ ରାଇଟରଙ୍କ ଗ୍ରାଣ୍ଡ ମଦର ଯେଉଁ ଶାଢ଼ୀ ପିନ୍ଧିଥିଲେ, ସେଇଟା କେମିତି ଦେଖାହେଉଥିଲା? କ୍ଲିନ୍, ବହୁତ ସଫା, ଡର୍ଟି, ମଇଳା ଦେଖାଉଥିଲା, ହ୍ୱାଇଟ୍, ଧଳା ଦେଖାଉଥିଲା, both A and C, clean and white. କ'ଣ ହେବ ଉତ୍ତର? ଉତ୍ତର ହେଉଛି କ୍ଲିନ୍ ଆଣ୍ଡ ହ୍ୱାଇଟ୍। ତ ବହୁତ ସଫା ଏବଂ କ'ଣ ଦେଖାଉଥିଲା? ହ୍ୱାଇଟ୍, ଧଳା ଦେଖାଉଥିଲା। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। Telling the beads of rosary, telling the beads of the rosary, ଯେଉଁ ରୋଜାରୀ ମାଳା ଗଡ଼ଉଥିଲେ। ଓକେ, ତ ଇଣ୍ଡିକେଟ୍ସ here, indicates ଆର୍ କ'ଣ ଇଣ୍ଡିକେଟ୍ କରେ ନା habit of murmuring, religious spirit, escapism ନା ନନ୍ ଅଫ୍ this. କ'ଣ ହେବ ଉତ୍ତର? ହେଉଛି, ଆନ୍ସର୍ ହେଉଛି ରିଲିଜିୟସ୍ ସ୍ପିରିଟ୍। ତାଙ୍କର ଯେଉଁ ଧାର୍ମିକ ସ୍ପିରିଟ୍ ଥିଲା, ଏଇଠୁ ଜଣାପଡ଼ିଯାଉଛି, କାହିଁକିନା ସବୁବେଳେ ଗୋଟିଏ ରୋଜାରୀ ବା ମାଳା ଜପ କରୁଥିଲେ। ଠିକ୍ ଅଛି, ଦେଖିବା ଆଉ 10 ମାର୍କ ପିଲାମାନେ, ଯେଉଁଟାକି ପୋଏଟ୍ରିର 10 ମାର୍କ ଦେଖିବା, ତାପରେ ଷ୍ଟୋରିର 10 ମାର୍କ ଥିଲା। ଠିକ୍ ଅଛି। ତେଣୁ ଦେଖ ପିଲାମାନେ, କରେକ୍ଟ ଆନ୍ସର୍ ବାଛିକି ଲେଖିବ। କେମିତି ଲେଖିବ? ଏଇଟା ପୁରା ଲେଖିବା ଦରକାର ନାହିଁ, A B C D option ବି ଦେବା ଦରକାର ନାହିଁ। ଆନ୍ସର୍ରେ କ'ଣ ଲେଖିବ? ଆନ୍ସର୍ରେ ସପୋଜ୍ ମାନେ କ୍ୱେଶ୍ଚନ୍ ନମ୍ବର 1 ଆଉ ଇଟାଲିକ୍ 1 ଲେଖିଦେଲ। ଇଟାଲିକ୍ 1 ଲେଖିଦେଇକି ତୁମେ କ'ଣ କରିବ? ଆନ୍ସର୍ଟାକୁ କେବଳ ଏ ସପୋଜ୍ ଆନ୍ସର୍ ଏ କି ବି କି ସି ହେବ, ତାପରେ ଆନ୍ସର୍ଟି ଲେଖିଦେବ। ହେଲା, କୌଣସି କ୍ୱେଶ୍ଚନ୍ ଲେଖିବା ଦରକାର ନାହିଁ। ଦେଖିବା କ୍ୱେଶ୍ଚନ୍ ନମ୍ବର 1 କ'ଣ ଅଛି। The poet wandered, the poet wandered, ଏଇଟା ଡାଫୋଡିଲ୍ରୁ ଆସିଛି। ଦ ପୋଏଟ୍ ବୁଲୁଥିଲେ, ଚାରିଆଡ଼େ ବୁଲୁଥିଲେ। ଏଟ୍ the ମାନେ ଅପସନ୍ ଏ ଏଟ୍ ର୍ୟାଣ୍ଡମ୍, ର୍ୟାଣ୍ଡମ୍ରେ ବୁଲୁଥିଲେ, ମାନେ କିଛି ତାଙ୍କର କୌଣସି ଦିଗ ହଜା ଥିଲେ। In the company of his friend, ସାଙ୍ଗମାନଙ୍କ ସାଙ୍ଗରେ, ଏକମ୍ପାନିଂ his sisters, ତାଙ୍କ ସିଷ୍ଟରଙ୍କ ସାଙ୍ଗରେ ବୁଲୁଥିଲେ, ଅଲ୍ ଅଫ୍ this. କ'ଣ ହେବ ଉତ୍ତର? ହେଉଛି ଏଠି ଉତ୍ତର ହେଉଛି ଏ, ଏଟ୍ ରେଣ୍ଡମ୍, ମାନେ ଏଟ୍ ରେଣ୍ଡମ୍, ର୍ୟାଣ୍ଡମ୍, ଏଣୁ ତେଣୁ ସେ ବୁଲୁଥିଲେ। ଦେଖିବା ନେକ୍ସଟ ପ୍ରଶ୍ନ। What made the daffodils dance? Daffodils ମାନେ କାହିଁକି ନାଚୁଥିଲେ? ଡାଫୋଡିଲ୍ସ ମାନେ କାହିଁକି ନାଚୁଥିଲେ? ଅପସନ୍ ଏ କ'ଣ? ଟେମ୍ପେଷ୍ଟ। ଅପସନ୍ ବି ବ୍ରିଜ୍ରେ, ମାନେ ମଳୟ ପବନ ଯେଉଁ ବହୁଥିଲା, the poet, C ନା ଡିରେ ଅଛି ସମ୍ ମିଷ୍ଟେରିୟସ୍ ଫୋର୍ସ। ତ କାହିଁକି ଡାଫୋଡିଲ୍ସ ମାନେ ନାଚୁଥିଲେ? ଡାଫୋଡିଲ୍ସ ମାନେ ନାଚୁଥିଲେ କାହିଁକି ନା ବ୍ରିଜ୍, ମଳୟ ପବନ ବହୁଥିଲା, ସୁଲୁ ସୁଲୁ ଥଣ୍ଡା ପବନ ବହୁଥିଲା। ସେମାନେ ବହୁତ ଖୁସି ହେଇକରି ଡାଫୋଡିଲ୍ସ ମାନେ ନାଚୁଥିଲେ ବୋଲି କବି ଲେଖିଛନ୍ତି। ଦେଖିବା ନେକ୍ସଟ ପ୍ରଶ୍ନ। Peter Gilligan was tired. କାହିଁକି ସେ ଟାୟାର୍ଡ଼ ହେଇଥିଲେ? ଟାୟାର୍ଡ଼ କେଉଁଠି ହେଇଥିଲେ? ଏଟ୍ ନାଇଟ୍, ରାତିରେ ଟାୟାର୍ଡ଼ ହେଇଥିଲେ ବା କ୍ଳାନ୍ତ ହେଇଯାଇଥିଲେ, ଇନ୍ the afternoon, ଆଫ୍ଟରନୁନ୍ରେ, in day time ନା ରାଉଣ୍ଡ ଦ କ୍ଲକ୍? କ'ଣ ହେବ? ଉତ୍ତର ହେଉଛି କ'ଣ ନା ରାଉଣ୍ଡ ଦ କ୍ଲକ୍, ମାନେ ରାଉଣ୍ଡ ଦ କ୍ଲକ୍ କାମ କରି ସେ ଟାୟାର୍ଡ଼ ହେଇଥିଲେ। ଦେଖିବା ନେକ୍ସଟ ପ୍ରଶ୍ନ। Which one of the following statement is false? କେଉଁ ଷ୍ଟେଟମେଣ୍ଟଟା ଏଠି ଫଲ୍ସ? କେଉଁ ଷ୍ଟେଟମେଣ୍ଟଟା ଏଠି ମିଛ? କେଉଁଟା ମିଛରେ? Option A, Peter Gilligan was a priest. B, he visited the poor man. C, he relaxed on a chair. D, he regretted when the poor man called for him. ତ କ'ଣ ହେବ ଉତ୍ତର? ଉତ୍ତର ହେଉଛି ଏଠି ଯେଉଁ ବିଟା ଆନ୍ସର୍ ଅଛି, he visited the poor man. କାହିଁକିନା ସେ ଶୋଇପଡ଼ିଥିଲେ ସେ ସମୟରେ, ତେଣୁ ସେ ଭିଜିଟ୍ କରିପାରିନଥିଲେ। ଆଉ କାହାକୁ ଗଡ଼୍ ପଠାଇ ଦେଇଥିଲେ, ଭଗବାନଙ୍କୁ ଆଉ କାହାକୁ, ଆଉ କେଉଁ ପ୍ରିଷ୍ଟକୁ ପଠାଇ ଦେଇଥିଲେ ନାଇଁ କି ତାଙ୍କ ଜାଗାରେ। ତ he visited the poor man, ଏଇଟା ଫଲ୍ସ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। The first stanza here indicates the poet's dash. ପ୍ରଥମ ଷ୍ଟାଞ୍ଜା ଏଇଠି, ପ୍ରଥମ ଷ୍ଟାଞ୍ଜା ଦ କ'ଣ କୁହେ? ଅପସନ୍ ଏ, ଏଇଟା ସାମ୍ ଅଫ୍ ଲାଇଫ୍ରୁ ଆସିଛି ପିଲାମାନେ, a calm acceptance of life. ତାପରେ B, blunt rejection of pessimistic attitude of the life. C, dream of life. D, all of these. କ'ଣ ହେବ ଉତ୍ତର? ଉତ୍ତର ହେଉଛି ଏଠି, ଉତ୍ତର କ'ଣ ହେବ? ଉତ୍ତର ହେଉଛି blunt rejection of pessimistic attitude of life. ଯେଉଁ ପେସିମିଷ୍ଟିକ୍ ଆଟିଚ୍ୟୁଡ଼, ନକାରାତ୍ମକ ଚିନ୍ତାଧାରା ଯେଉଁ ମଣିଷମାନଙ୍କର ଅଛି, ସେଇ ନକାରାତ୍ମକ ଚିନ୍ତାଧାରାକୁ ରିଜେକ୍ଟ କରିଦେଇଛନ୍ତି। କିଏ? ପୋଏଟ୍ ରିଜେକ୍ଟ କରିଦେଇଛନ୍ତି ଯେ ନକାରାତ୍ମକ ଚିନ୍ତାଧାରା କାହିଁକି, ଏଇଠି କିଛି କରିହେବନି ଜୀବନରେ, କିଛି କରିହେବନି ଲାଇଫ୍ରେ, ଏଇଭଳି ନକାରାତ୍ମକ ଚିନ୍ତାଧାରା କରନି ବୋଲି ପ୍ରଥମରୁ କହିଦେଇଛନ୍ତି। The line "For the soul", ଦେଖ ନେକ୍ସଟ ପ୍ରଶ୍ନ, the line "For the soul is dead that slumbers", ଏଇଟା କ'ଣ? ଏ ଯେଉଁ ଲାଇନ୍ଟା କହିଛି, କ'ଣ ରେଫର୍ କରୁଛି? ମାନେ "For the soul is dead that slumber", okay, dead that slumber, ଏଇଟା ଲାଇନ୍ଟା କ'ଣ କହୁଛି? Option A, Bible. Option B, philosophy of life. Option C, the poet spiritualism. Option D, none of these. କ'ଣ ହେବ ଉତ୍ତର? ଉତ୍ତର ହେଉଛି ଏଠି ତ ବାଇବେଲର ଏଇଟା କଥାଟି, the line "For the soul is dead that slumbers", okay. ଯିଏ ମାନେ ଶୋଇକି ରହିଛି, ଯିଏକି ନିଦରେ ରହିଛି, ଶୋଇକି ରହିଛି, ଜାଗିନି, ତାର ସୋଲ୍ ଡେଡ୍ ବୋଲି ସେଟା କୁହାଯାଉଛି। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ ହେଉଛି କ'ଣ ନା the poem Daffodil is composed by. କିଏ ଲେଖିଛନ୍ତି poem Daffodil? William Wordsworth, John Keats, P.B. Shelley, none of these. କିଏ ଲେଖିଛନ୍ତି ନା ଉତ୍ତର ହେଉଛି William Wordsworth. Okay, next poem, next point. The poet of the poem Ballad of Father Gilligan is. କିଏ ପୋଏଟ୍? ବାଲାଡ୍ ଅଫ୍ ଫାଦର ଗିଲିଗାନର ପୋଏଟ୍ କିଏ ନା option A, T. Eliot, option B, W.B. Yeats, option C, William Wordsworth, option D, none of these. କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା W.B. Yeats. W.B. Yeats ହେଉଛନ୍ତି ଲେଖକ, ମାନେ ପୋଏଟ୍, ଯେଉଁଟାକି ବ୍ୟାଲାଡ୍ ଅଫ୍ ଫାଦର ଗିଲିଗାନର। ଦେଖିବା ନେକ୍ସଟ ପ୍ରଶ୍ନ। The first stanza here indicates the poet's dash. The first stanza here indicates the poet's dash. Calm acceptance of life, blunt rejection of pessimistic attitude of life, dream of life, all of this. ଏବେ କରିଥିଲେ, ଏଇଟା ରିପିଟ୍ କରିଦେଇଛି। ତ ଆନ୍ସର୍ ହେଉଛି କ'ଣ ନା ବି, ବ୍ଲଣ୍ଟ ରିଜେକ୍ସନ୍, ମାନେ ପୁରାପୁରି ଭାବରେ। ବ୍ଲଣ୍ଟ ରିଜେକ୍ସନ୍ ମାନେ ପୁରାପୁରି ଭାବରେ ରିଜେକ୍ଟ କରିଛନ୍ତି, ବିରୋଧ କରିଛନ୍ତି ପେସିମିଷ୍ଟିକ୍ ଆଇଡ଼ିଆଜକୁ, ନକାରାତ୍ମକ ଚିନ୍ତାଧାରାକୁ। ଓକେ, ନେକ୍ସଟ ପ୍ରଶ୍ନ। The line "For the soul is dead that slumbers" has a reference to the dash. ତେଣୁ ଏଇଟା ପୁଣି ଥରେ ରିପିଟ୍ କରିଛି। Option A, Bible, philosophy, B the C, the poet spiritualism, D, none of this. ଉତ୍ତର କ'ଣ ହେବ? ଆମେ କହିଥିଲେ ଉତ୍ତର ହେବ ଦ ବାଇବେଲ୍। ଠିକ୍ ଅଛି, ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ଷ୍ଟୋରିର ପିଲାମାନେ, ଆମେ ଦେଖିବା ଷ୍ଟୋରିର। ଓକେ, ତ ଯେଉଁଟାକି ଡକ୍ଟର ରମଣଙ୍କ କଥା ଆମେ ପଢ଼ୁଥିଲେ ମାନେ ଲାଷ୍ଟ ଭିଡ଼ିଓରେ। ଦେଖିବା, ପ୍ରଥମ ପ୍ରଶ୍ନ ହେଉଛି କ'ଣ? That the time had come to call in Raman. ତ ରମଣକୁ ଭିଜିଟ୍ କରିବାରେ ଗୋଟିଏ ଟାଇମ୍ ଆସିଯାଇଛି, ସମୟ ଆସିଯାଇଛି। ଓକେ, ତ underline expression means what? Underline expression means what? Okay, ତ underline expression call in. Call in ମାନେ କ'ଣ ନା summon, appeal, visit, all of this. Okay, so ପିଲାମାନେ, କେଉଁ କେଉଁ ବହିରେ ମାନେ ଏଇଠି ଗୋଟେ ଆନ୍ସର୍ଟି ଦେଇଛି, ସମନ୍ ଦେଇଛି, କିନ୍ତୁ କଲ୍ ଇନ୍ ମାନେ ତ ଭିଜିଟ୍ ଅଛି, ତେଣୁ ଆମେ ଭିଜିଟ୍ କରିବା। କଲ୍ ଇନ୍ ମାନେ ଭିଜିଟ୍ କରିବା ବା ତାଙ୍କୁ ଦେଖା କରିବା ବା ଭ୍ରମଣ କରିବା। ତେଣୁ ସମନ ମାନେ ଡାକିବା। ରମଣକୁ ଡାକିବା ହେବ କି? ରମଣ, ଡକ୍ଟର ରମଣକୁ ଡାକୁଥିଲେ କି? ଡକ୍ଟର ରମଣକୁ ଭିଜିଟ୍ କରୁଥିଲେ, ଡକ୍ଟର ରମଣଙ୍କ କ୍ଲିନିକକୁ ଭିଜିଟ୍ କରୁଥିଲେ, ନାଇଁ କି? The time had come to call in Raman. ତେଣୁ ଭିଜିଟ୍ ହେବ ଏଠି। ଦେଖିବା ନେକ୍ସଟ ପ୍ରଶ୍ନ। Long years of practice of this kind had bred in the doctor a certain curt truthfulness. The underlined expression means what? Curt truthfulness ମାନେ କ'ଣ? Option A, a sort of diplomacy. Option B, blunt truthfulness. Option C, boundless truthfulness. Option D, completely tactical. କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ଅପସନ୍ ହେଉଛି ଆନ୍ସର୍ ବି, ବ୍ଲଣ୍ଟ ଟ୍ରୁଥଫୁଲନେସ୍। ଦେଖିବା ନେକ୍ସଟ ପ୍ରଶ୍ନ। The patient's life hung on his word. The patient's life hung on his word. The underlined expression means what? Completely depended, B, demanded, hanged, none of this. Hung on, hung on ମାନେ ତାଙ୍କ ଉପରେ ଡିପେଣ୍ଡ କରୁଛି, ନାଇଁ କି? ତାଙ୍କ ଉପରେ ଡିପେଣ୍ଡ କରୁଛି ମାନେ completely depended on his words. Okay, doctor ରମଣଙ୍କର ଶବ୍ଦରେ ବା ଡକ୍ଟରଙ୍କ ଶବ୍ଦରେ ବା କଥାରେ ସବୁ ଡିପେଣ୍ଡ କରୁଛି ତାଙ୍କ ଲାଇଫ୍। ଦେଖିବା ନେକ୍ସଟ ପ୍ରଶ୍ନ। When he glimpsed the faintest sign of the hope, he rolled up his sleeve. The underlined expression means what? Rolled up his sleeve ମାନେ ସେ ଯେତେବେଳେ ଦେଖୁଥିଲେ ଟିକେ ବି ସାଇନ୍ ଅଛି ବଞ୍ଚିବାର, କାହାର? ପେସେଣ୍ଟର ଟିକେ ବି ସାଇନ୍ ଅଛି ବଞ୍ଚିବାର, ସିମ୍ବଲ ଦେଖାଉଛି ବଞ୍ଚିବାର, ସେ ପୁରା ଲାଗି ପଡ଼ୁଥିଲେ। Rolled up his sleeve ମାନେ ପୁରା ଲାଗି ପଡ଼ୁଥିଲେ, ପରିଶ୍ରମ କରୁଥିଲେ, ଜାନ୍ ଦେଇ ଦେଉଥିଲେ ପୁରା, ମାନେ ଡକ୍ଟର ରମଣ ପୁରା ସମୟ ଦେଇ ଦେଉଥିଲେ। ତେଣୁ କ'ଣ ହେବ ଏହାର ମାନେ? A, consulted, B, slept, C, prepared to do his duty, none of this. ଉତ୍ତର ହେଉଛି prepared to do his duty, ନାଇଁ କି? ନେକ୍ସଟ ପ୍ରଶ୍ନ। As a doctor, Raman was dash. As a doctor, Raman was dash. One of the equals, B, a man with a difference, C, somewhat fine, D, held in high esteem. କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ଉତ୍ତର ହେଉଛି ଏଠି a man with a difference. A man with a difference. Okay, next ପ୍ରଶ୍ନ ଦେଖିବା। Dash is the protagonist of the extract. ତ ପ୍ରୋଟାଗନିଷ୍ଟ ମାନେ ହେଉଛି ମେନ୍ କ୍ୟାରେକ୍ଟର। ତ ମେନ୍ କ୍ୟାରେକ୍ଟର ଏଇ ଯେଉଁ ଷ୍ଟୋରି, ଯେଉଁ Mystery of the Missing Cap, ତ ମେନ୍ କ୍ୟାରେକ୍ଟର କିଏ? Option A, Babu Birkishore, the narrator, B, C, Shri Maharana and all of the above. କ'ଣ ହେବ ଉତ୍ତର? ହେଉଛି ଶ୍ରୀ ମହାରଣା। ଓକେ, ଉତ୍ତର ହେଉଛି ଶ୍ରୀ ମହାରଣା। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ହେଉଛି, ଦେଖିବା ପିଲାମାନେ କ'ଣ ଅଛି ନା, Shri Maharana comes of a dash family. Shri Maharana comes of a dash family. ଏଇଟା ହେଉଛି 7 number question. Shri Maharana comes of a dash family. Option A, cultured family, option B, humble, option C, rich, option D, none of this. କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା rich family. Okay, Shri Maharana comes of a rich family. Okay, ଦେଖିବା ନେକ୍ସଟ ପ୍ରଶ୍ନ। Shri Maharana is known for his dash. Shri Maharana is known for his dash. କ'ଣ ପାଇଁ ସେ ମାନେ ବହୁତ ପରିଚିତ? ତେଣୁ କ'ଣ ପାଇଁ ସେ ବହୁତ ପରିଚିତ? ତ କ'ଣ ହେବ? Option A, generosity, option B, conscience, option C, patriotism, option D, remarkable hospitality. କ'ଣ ହେବ ଉତ୍ତର? ଉତ୍ତର ହେଉଛି ଡି, ରିମାର୍କେବୁଲ୍ ହସ୍ପିଟାଲିଟି। ମାନେ ସମସ୍ତଙ୍କୁ ସେ ଯେଉଁ ରିମାର୍କେବୁଲ୍ ହସ୍ପିଟାଲିଟି, ତାଙ୍କ ସମସ୍ତଙ୍କୁ ଯେଉଁ ଆଦର କରନ୍ତି, ସେଇଟା ହେଉଛି ତାଙ୍କର ମେନ୍ ଗୁଣ। ଦେଖିବା ନେକ୍ସଟ ପ୍ରଶ୍ନ। India's independence gave rise to dash. Indian independence gave rise to dash. Indian independence gave rise to four major caste ନା B, some patriots, C, politicians, D, both A and B. କ'ଣ ହେବ ଉତ୍ତର? ଉତ୍ତର ହେଉଛି ସମ୍ ପେଟ୍ରିଅଟ୍ସ। ବହୁତ ଗୁଡ଼ିଏ ପେଟ୍ରିଅଟ୍ସ ମାନଙ୍କୁ, ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ମାନେ କ'ଣ ମାନେ ରାଇଜ୍ କରିଥିଲା। Okay, Shri Maharana's ambition is to be an dash. Shri ମହାରଣାଙ୍କର ଏମ୍ବିସନ୍ କ'ଣ ଥିଲା? ଲକ୍ଷ୍ୟ କ'ଣ ଥିଲା? A, MA, B, MP, C, MLA, D, honourable minister. କ'ଣ ହେବା ପାଇଁ ଲକ୍ଷ୍ୟ ଥିଲା ତାଙ୍କର? କ'ଣ ହେବା ପାଇଁ ଲକ୍ଷ୍ୟ ଥିଲା? କ'ଣ ହେବ ଆନ୍ସର୍ ନା ତାଙ୍କର ଲକ୍ଷ୍ୟ ଥିଲା MLA ହେବା ପାଇଁ। ଶ୍ରୀ ମହାରଣାଙ୍କର ଲକ୍ଷ୍ୟ ଥିଲା MLA ହେବା ପାଇଁ। ପିଲାମାନେ, ଏଇଠି ମୁଁ 30ଟି ପ୍ରଶ୍ନ ଆଲୋଚନା କଲି ଏବଂ ତୁମକୁ କହିଦେଲି ଯେ କେମିତି କେମିତି ପ୍ରଶ୍ନ ପଡ଼ିବ। ତେଣୁ ତୁମେ କମେଣ୍ଟ ବକ୍ସରେ ନିହାତି ଲେଖିବ ଯେ କେମିତି କେମିତି ପଢ଼େଇଲେ ହେବ, କାହିଁକିନା ଆଉ 15 ଦିନ ରହିଲା ପରୀକ୍ଷା, ଅଫଲାଇନ୍ ଏକ୍ଜାମ୍। ତେଣୁ କେମିତି କେମିତି ପାଠ ପଢ଼ିଲେ ହେବ, କମେଣ୍ଟ ମାଧ୍ୟମରେ ନିହାତି ତୁମେ ଜଣେଇବ, ତୁମର ମାନେ ଆଶାଟା ଜଣେଇବ, ସେ ଅନୁସାରେ ଆମେ ପାଠ ପଢ଼ାଇବା। ଠିକ୍ ଅଛି, ତୁମେ ସମସ୍ତଙ୍କୁ ସେୟାର କରିଦେବ ଏଇ ଭିଡ଼ିଓଟି। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.